ତ ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ବନ୍ୟାର ବିଭୀଷିକା, ଫୁଲିବାରେ ଲାଗିଛି ଦୟା ନଦୀ। ଦୋକନ୍ଦି ଅଞ୍ଚଳ ଏବେ ପୁରା ବନ୍ୟା ଘେରରେ ରହିଛି। ଆମ ସହିତ ସିଧାସଳଖ ଭାବରେ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦ୍ୱିତୀକୃଷ୍ଣ, କେଉଁ ଜାଗାରେ ଆପଣ ବର୍ତ୍ତମାନ ଅଛନ୍ତି, ସେଠି ସ୍ଥିତି କ'ଣ ଏବଂ ଯେଉଁ ପାଣି ଫୁଲୁଥିଲା ଲଗାତାର ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଦୟାରେ ଯେଉଁଭଳି ଭାବରେ ପାଣି ଫୁଲୁଛି ତାର ପ୍ରଭାବ ତ ରହିଛି। ଯେଉଁ ଜାଗାରେ ଆପଣ ଅଛନ୍ତି ସେଇ ସ୍ଥାନୀୟ ଅଞ୍ଚଳରେ କେତେଟି ପଞ୍ଚାୟତ ଏବେ ପ୍ରଭାବିତ ହେଲେଣି ଏବଂ କ'ଣ ପ୍ରଭାବ ରହିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ସୁନନ୍ଦନ, ଆମେ ଏବେ ଅଛୁ କଣାସରେ ଅଛୁ, ଯେ ଦୟା ନଦୀ ଯେଉଁ ଯାଇଛି, ଦୟା ନଦୀ କୂଳରେ ହିଁ ଅଛୁ। ଯେଉଁ ଦୋକନ୍ଦା ଗ୍ରାମ ରହିଛି, ସେ ଦୋକନ୍ଦା ଗ୍ରାମରେ ରହିଛୁ। ପାଣି କଥା ଯଦି କହିବେ, ପାଣି ଲଗାତାର ଭାବରେ ଫୁଲୁଛି, ପାଣି କମିବାର ନାଁ ଧରୁନାହିଁ। କେବଳ ଦୟା ନଦୀ କଥା କେବଳ ନୁହେଁ, ଏଠି ଦୟା ନଦୀ ଅଛି, ରାଜୁଆ ଅଛି, ମକରା ଅଛି, ମଲାଗୁଣି ଅଛି, ଲୁଣା ଅଛି, ସବୁ ନଦୀ ଗୁଡ଼ିକ ଫୁଲୁଛି ଏବଂ କିଛି କିଛି ସ୍ଥାନରେ ନଦୀ ବନ୍ଧ ଡେଇଁକି ମଧ୍ୟ ପାଣି ଯାଉଛି। ପ୍ରଶାସନ ତରଫରୁ, ସାଧାରଣ ଲୋକ ଏବଂ ଜନପ୍ରତିନିଧିଙ୍କ ତରଫରୁ ସମସ୍ତେ ପ୍ରୟାସ କରୁଛନ୍ତି କିଭଳି ଭାବରେ ସେ ପାଣିକି ରୋକାଯାଇପାରିବ। ସେଥିପାଇଁ ବାଲି ବସ୍ତା ମଧ୍ୟ ଦିଆଯାଉଛି। ଯେହେତୁ ପାଣି ସବୁ ନଦୀରେ ଜଳସ୍ତର ବଢ଼ୁଛି, ତେଣୁ ଅତି ତଳିଆ ଅଞ୍ଚଳକୁ ମଧ୍ୟ ପାଣି ପ୍ରବେଶ କରୁଛି। ସବୁପଟେ ଲୋକମାନେ ଧୀରେ ଧୀରେ ଜଳବନ୍ଦୀ ଭିତରକୁ ଆସୁଛନ୍ତି। ଆମ ସହିତ ଲୋକ ଅଛନ୍ତି, ତ ଆଲୋଚନା କରିବା। ଟିକେ କହିବେ, ଏବେ କଣାସରେ ଯେଉଁ ବନ୍ୟା ଜଳ 2 ଦିନ ହେଲା ପ୍ରବାହିତ ହେଉଛି, କ'ଣ ସବୁ ଅସୁବିଧାର ସମ୍ମୁଖୀନ ଆପଣ ହେଉଛନ୍ତି?
ବେଶୀ ଗୋରୁ ଗାଈ ସଂକ୍ରମିତ ହେଉଛନ୍ତି। ତାପରେ ଲୋକମାନେ ଜଳବନ୍ଦୀ ଭାବରେ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି ଅତି ଅତରସ୍ତ ଅବସ୍ଥାରେ। ଆଉ ଗୋଟେ ମୁଖ୍ୟ କଥା ହେଉଛି, ପ୍ରଶାସନ ଦୀର୍ଘ 25 ବର୍ଷ ହେଲା ଏଇ ଯେଉଁ କଣାସକୁ ମୁଖ୍ୟ ସଂଯୋଗ ରାସ୍ତା, 100 ଖଣ୍ଡ ଗାଁର ଲୋକ ଚଳାଚଳ କରନ୍ତି, ପ୍ରଶାସନ ପ୍ରତ୍ୟେକ ତାଳି ପାଏ କାମ କରୁଛନ୍ତି। ମୁଁ ପ୍ରଶାସନକୁ କହି ମୋର ଅନୁରୋଧ କରିବା କଥା ଯେ ଗୋଟେ ସ୍ୱତନ୍ତ୍ର ଯଦି ଏଠି 3 ଫୁଟ 4 ଫୁଟ ଉଚ୍ଚା କରିକିରି ବ୍ୟାରେଜ ସିଷ୍ଟମ କରି ଗୋଟେ ବନ୍ଧଟେ କରନ୍ତେ, ହେଲେ ଏଠି ଲୋକ ପାଣି ଘରେ ତ ରହିଛନ୍ତି, ରହିବେ, ଆଜୀବନ ଆଗରୁ ରହିଛନ୍ତି, କିନ୍ତୁ ସେଇଟା ସୁବିଧାଟା ଇଏ ହୁଅନ୍ତା।
ନିହାତି ସୁବିଧା କହିବେ।
ଯାତାୟାତ
ଆପଣ ମଧ୍ୟ ଅଛନ୍ତି ଘେର ଭିତରେ, ପାଣି ଘେରରେ ଅଛନ୍ତି, କ'ଣ ସବୁ ଅସୁବିଧା ଭୋଗ କରୁଛନ୍ତି?
କହୁଛୁ ପ୍ରଶାସନ ଭାଇକି ଏତିକି ଅନୁରୋଧ କରୁଛୁ, ଇଲେକ୍ସନ ବେଳେ ସେମାନେ ଆସିକି ଆମକୁ ଭୋଟ ଦିଅ ଭୋଟ ଦିଅ, ତାପରେ ଆଉ କେତେବେଳେ ବନ୍ୟା ବାତ୍ୟା ମରୁଡ଼ି ଭଲ ମନ୍ଦ ହାନି ଲାଭ ଲୋକଙ୍କର ଦୁଃଖ ଦୁର୍ଦ୍ଦଶାରେ ଆସିକି ଟିକେ ଠିଆ ହେବା କି ସାହାଯ୍ୟ କରିବା ଏସବୁ ନାହିଁ। ତେଣୁ ଆମେ ତାଙ୍କୁ ଅନୁରୋଧ କରୁଛୁ ଲୋକମାନଙ୍କର ଦୁଃଖ ଆଉ ଦୁର୍ଦ୍ଦଶା ସମୟରେ ଆସିକି ସେମାନେ ଉପସ୍ଥିତ ହୁଅନ୍ତୁ।
ଶୁଣୁଥିଲେ ଲୋକମାନେ ଯେଉଁ କହିବା କଥା, ପ୍ରଶାସନ ଉପରେ ସେମାନେ କ୍ଷୋଭ ରହୁଛି, କାରଣ ଯେହେତୁ 2 ଦିନ ଧରି ପାଣି ଏ ଅଞ୍ଚଳରେ ପ୍ରବେଶ କଲାଣି, ଏପର୍ଯ୍ୟନ୍ତ କୌଣସି ସମସ୍ତ ଲୋକଙ୍କୁ ଯାହା ସୁବିଧା ମିଳିବା କଥା, ଶୁଖିଲା ଖାଦ୍ୟ ହେଉ କି ପାନୀୟ ଜଳ ହେଉ, ଏପର୍ଯ୍ୟନ୍ତ ପହଞ୍ଚ କ୍ଷୋଭ ରହୁଛି। ଆଉ ଜଣେ ଆମ ସହିତ ଅଛନ୍ତି ଯେ କହିବେ, ମା, ଏଇ ଯୋଉ ବର୍ଷା ଜଳ ଆସିକି ବନ୍ୟା ଜଳ ଆସି 2 ଦିନ ପହଞ୍ଚିଲାଣି, କେମିତି କ'ଣ ଚଳୁଛନ୍ତି ଆପଣମାନେ?
କ'ଣ ଯେ ଘର ଦ୍ୱାର ତ ସବୁ ବୁଡ଼ିକି ଛିନଛତ୍ର, ଆଉ କ'ଣ କରିବୁ? ଆଉ ଗାଈ ଗୋରୁ ସବୁ ବ୍ରିଜ ଉପରେ ଅଛନ୍ତି, ରାସ୍ତା ଉପରକୁ ଯାଇଛନ୍ତି ହେରି। ଆଉ ପିଲା ଛୁଆ ସବୁ ଯିଏ ଯୁଆଡ଼େ ସବୁ ବନ୍ଧୁବାନ୍ଧବ ଘରକୁ ଛାଡ଼ି ଛୁଡ଼ି ଦେଇଛୁ, ଆମେ ସେମିତି ଘରେ ପଡ଼ିକି ରହିଛୁ, ଆଉ କ'ଣ କରିବୁ? ଆଉ
ଆପଣଙ୍କର କିଛି କେହି ସୁବିଧା କରୁନାହାନ୍ତି?
କିଛି ନାହିଁ, ପ୍ରଶାସନର କିଛି ସୁବିଧା ନାହିଁ ଆମ ପାଇଁକା। ଘେରିବନ୍ଧ ତ ଖଣ୍ଡେ ହେଇପାରିଲାନି ଆଜି ଯାକେ, 5-10 ବର୍ଷ ହେଲା ଆମେ ଶୁଣି ଆସିଲାଣି। ସବୁ ବର୍ଷ ତ ଏମିତି ଆମେ ଅନୁଭବ କରୁଛୁ, ଆଉ କ'ଣ କରିବୁ? ଆଉ
ଯେହେତୁ ସବୁ ବର୍ଷ ଦେଖୁଛନ୍ତି ଏ ପ୍ରକାର ବନ୍ୟା ଆସୁଛି, କୌଣସି ପ୍ରକାର ବ୍ୟବସ୍ଥା ହଉନି, ଲୋକମାନଙ୍କ ଭିତରେ ଏକ ପ୍ରକାର କ୍ଷୋଭ ପ୍ରକାଶ ପାଇଲାଣି। କେବଳ ଦୟା ନଦୀ କଥା କହୁନାହୁଁ, ଏ ତ ଆମେ ଦୟା କୂଳରେ ଅଛୁ। ଯଦି ଦେଖିବେ ରାଜୁଆ ନଦୀରେ ମଧ୍ୟ ଘାଇ ହେଇଛି ଏବଂ ମଲାଗୁଣି ନଦୀରେ ମଧ୍ୟ ଘାଇ ହେଇଛି। ତେଣୁ ଯେଉଁ ଘାଇ ହେଉଛି, ଘାଇ ଫଳରେ ତଳିଆ ଅଞ୍ଚଳକୁ ପାଣି ଯାଉଛି। ଅନେକ ଗାଁ ଏବେ ଧୀରେ ଧୀରେ ବନ୍ୟା ଜଳ ସେମାନଙ୍କ ଭିତରେ ବନ୍ୟା ଜଳ ପ୍ରବେଶ କରି ସବୁ ଗାଁ ଗୁଡ଼ିକ କବଳିତ କରିସାରିଲାଣି। ଆଉ ଏବେ ଲଘୁଚାପ ବର୍ଷା ଯେଉଁ କଥା କୁହାଯାଉଛି, ଲଘୁଚାପ ବର୍ଷା ଆସିବ। ଲଘୁଚାପ ବର୍ଷା ଆସିଲେ ନିହାତି ପକ୍ଷେ ଏମାନଙ୍କର ଦୁଃଖ ଆହୁରି ବଢ଼ିଯିବ, କାରଣ ବର୍ଷା ହେବା ପରେ ନଦୀ ବନ୍ଧ ଯେଉଁ ରହିଛି ସେ ନିହାତି ଭାବରେ ନରମ ହେବ। ନରମ ହେଲେ ପାଣି ଯେଉଁ ଜାଗାରେ ଓଭରଫ୍ଲୋ କରୁଛି, ଯେଉଁ ଜାଗାରେ ଏବେ ବାଲି ବସ୍ତା ଦେଇ ଅଟକା ଯାଉଛି, ତାକୁ ଅଟକାଇବା ମଧ୍ୟ ସମ୍ଭବ ହେବନି। କେବଳ ଦୟା କଥା ନୁହେଁ, ଯଦି ଦେଖିବେ ପିପିଲେ ଯେଉଁ ପିପିଲି ଦେଇ ଯେଉଁ ଯାଇଛି ଭାର୍ଗବୀ ନଦୀ ଯାଇଛି, ଭାର୍ଗବୀ ନଦୀରେ ମଧ୍ୟ କିଛି ଜାଗାରେ ଘଳିଆ ପଡ଼ିଛି। ଦେଖିବେ ଯେ ସୁନାପଦା ଅଛି, ସୁନାପଦାରେ ଘଳିଆ ସୃଷ୍ଟି ହୋଇଛି, ନୂଆ ଶାସନ ପଞ୍ଚାୟତରେ ଘଳିଆ ସୃଷ୍ଟି ହୋଇଛି, ଦକ୍ଷିଣ ସାହିରେ ମଧ୍ୟ ଘଳିଆ ସୃଷ୍ଟି ହୋଇଛି। ତେଣୁ ଯେଉଁ ବନ୍ୟା ବିପତ୍ତି ରହୁଛି, ବନ୍ୟା ଯେଉଁ ପରିମାଣରେ ବୃଦ୍ଧି ପାଉଛି, ସମଗ୍ର ପିପିଲି ଡେଲାଙ୍ଗ ଅଞ୍ଚଳ ଏବଂ କଣାସ ଅଞ୍ଚଳରେ ଲୋକମାନେ ଏବେ ବର୍ତ୍ତମାନ ବନ୍ୟା ଜଳ ଘେରରେ ଅଛନ୍ତି ଏବଂ ସେମାନଙ୍କର ଯେଉଁ ଜୀବନ ଜୀବିକା, ଯେଉଁ ଚାଷବାସ ସବୁ କିଛି ଧୀରେ ଧୀରେ ବୁଡ଼ିବାକୁ ଲାଗିଲାଣି। କାରଣ ଯେହେତୁ 2 ଦିନ କାଳ ଧରିକି ବନ୍ୟା ଜଳ ଏବେ କ୍ଷେତରେ ରହିଛି, ସେମାନଙ୍କର ଯାହା କିଛି ଚାଷବାସ ଜିନିଷ ଯାହା ଥିଲା ତାହା ଆଉ କେବେ ସେ କେବେ ଇଏ ରହିବ ନାହିଁ, ବର୍ତ୍ତମାନ ସେ ସବୁ ନଷ୍ଟ ହୋଇଯିବ। ତେଣୁକରି ଏମାନେ ଏବେ ବର୍ତ୍ତମାନ ସୁଦ୍ଧା
ଠିକ୍ ଅଛି, ତମାମ ସୂଚନା ଓ ଆଲୋଚନା ପାଇଁ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ। ଯେଉଁ କଥା ଆପଣ କହୁଛନ୍ତି ଯେ ସେମିତିରେ ତ ସ୍ଥିତି ସମସ୍ତଙ୍କର ବିପନ୍ନ, ଏଇ ଯେଉଁ ଅବବାହିକାରେ ଯେଉଁ ଜନବସତି ଗୁଡ଼ିକ ରହିଛନ୍ତି ବା ଯେଉଁମାନେ ବସବାସ କରୁଛନ୍ତି ସମସ୍ତଙ୍କର ସ୍ଥିତି ବିପନ୍ନ ଏବଂ ଆଗକୁ ଆସୁଥିବା ଲଘୁଚାପ ଜନିତ ବଡ଼ ବର୍ଷା ବେଡ଼ି ଉପରେ କୋରୋନାମାଡ଼ ସଦୃଶ୍ୟ, ତାକୁ ନେଇ ମଧ୍ୟ ଛନକା ସମସ୍ତଙ୍କ ଭିତରେ ଏବଂ ଡର ଆହୁରି ବଢ଼ିବାରେ ବି ଲାଗିଛି। ଏବଂ ତମାମ ଯଦି ଆମେ କହିବା କେଉଁ କେଉଁ ଜାଗାରେ ବର୍ତ୍ତମାନ ସୁଦ୍ଧା ଘାଇ ରିପୋର୍ଟ ହେଇଛି, ପାଇକା ନଦୀରେ ଘାଇ ହେଇଛି, ପୁରୀ ଖଣ୍ଡିଆକୁଦ, କୁଶଭଦ୍ରାରେ ଘାଇର ରିପୋର୍ଟ ହେଇଛି। ମହାନଦୀ ପାଣିରେ ବାଙ୍କି, ଆଠଗଡ଼, ତିଗିରିଆ ସେମିତିରେ ଜଳମଗ୍ନ ରହିଛନ୍ତି, ସେଠି ବି ସ୍ଥିତି ବିପନ୍ନ ରହିଛି। ରାଜୁଆରେ 100 ଫୁଟର ଘାଇ ରିପୋର୍ଟ ହେଇଛି। ବୌଦ୍ଧ, ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ ରହିଛି, ସେଠି ବି ମହାନଦୀ ପାଣିରେ ବୁଡ଼ି ଘରଦ୍ୱାର, ଚାଷବାସ ସବୁକିଛି ଛିନଛତ୍ର ହେଇଗଲାଣି। ରାଜଧାନୀ ଭୁବନେଶ୍ୱର ବି ବାଦ ପଡ଼ିନି, ବନ୍ୟାର କୋପ ସେଠି ବି ରହିଛି। ଦୟାନଦୀର ଉଛୁଳା ପାଣିରେ ଏବେ ସୁନ୍ଦରଗଡ଼, ସୁନ୍ଦରପଦା ଅଞ୍ଚଳ ବି, କ୍ଷମା କରିବେ, ସୁନ୍ଦରପଦା ଅଞ୍ଚଳ ବି ଏବେ ଜଳମଗ୍ନ ରହିଛି। ବହୁ ଘର, ଆପାର୍ଟମେଣ୍ଟ ଜଳମଗ୍ନ ରହିଛି। ସେପଟେ ଚିତ୍ରୋତ୍ପଳା ନଦୀରେ ବି ବନ୍ୟା ଆସିଛି।